ଆଜି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁନିତା ଶବର ଏବଂ କଳାହାଣ୍ଡି ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଲଳିତା ନାୟକ ଏବଂ ପୂର୍ବତନ ସଦର ବିଧାୟକ ଅନାମ ନାୟକ ତଥା ବିଜେଡି ଦଳର ଅନ୍ୟ କର୍ମୀମାନେ ଅନେକ ଗ୍ରାମ ପଞ୍ଚାୟତ ପାଷ୍ଟିଗୁଡ଼ି, ନାସିଙ୍ଗା, ଫଟକାମାଲ, ଅଧମୁଣ୍ଡା, ଗାଇଗାଁ, ଗୋକୁଳେଶ୍ୱର, ଚାଞ୍ଚେ, ଦେଓଗାଁ, ଉତ୍କେଳା ସମସ୍ତ ଗ୍ରାମ ପଞ୍ଚାୟତ ଗ୍ରାମକୁ ଯାଇ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଭୋଟରମାନଙ୍କୁ କହି ଭୋଟ ଭିକ୍ଷା କରିଛନ୍ତି।
ନା।
ମୋ ନାଁ ତରୁଲତା ତାଣ୍ଡି।
ହଁ, କେନ୍ ଗାଁ ଗୋ?
ଖମାରୀ, ଗାଇଗାଁ ଜିପି ଖମାରୀ।
ଖମାରୀ। ହଁ, ଯେ ଆଜି ଯେନ୍ ସୁନିତା ଶବର ଭୋଟ ଭିକ୍ଷା କରି ବୁଲୁଛନ୍, ଇ ଉପରେ ମତ କାଣା ଦେବେ? ନବୀନ ପଟ୍ଟନାୟକର ଯେନ୍ ଶଙ୍ଖ ଚିହ୍ନକୁ ଧରିକି ବୁଲୁଛନ୍, ଇ ଉପରେ ମତ କାଣା ଦେବେ? କାହାକେ ଭୋଟ ଦେବେ ମା?
ଆମେ ଶଙ୍ଖ ଚିହ୍ନାକେ ଏକା ଭୋଟ ଦେମୁ।
ହୁଁ।
ଆମକେ ନବୀନ ପଟ୍ଟନାୟକ ସବୁ ସୁବିଧା କରିଦେଇଛନ୍, 2 ଟଙ୍କିଆ ଚାଉଳ କରିଦେଇଛନ୍, SHG ମାନଙ୍କ ସୁବିଧା କରିଦେଇଛନ୍।
ହୁଁ। ହୁଁ।
ସେଥିର୍ ଲାଗି ତାଙ୍କେ ମତ ଦେଇକରି ତାଙ୍କେ ଜିତାବା। ଗ୍ୟାସ୍ ଚୁଲା ସବୁ ସୁବିଧା କରିଦେଇଛନ୍, ତାଙ୍କେ ଦେଇଦେମୁ।
ବାସ୍, ଧନ୍ୟବାଦ।
ରାମଚନ୍ଦ୍ର ଶବର।
ସାର୍, ଆଜି ଯେନ୍ ଇ ଜାଗାରେ ଆମର ବିଜେଡି ପ୍ରାର୍ଥୀ ଯେନ୍ ଆମର ସୁନିତା ଶବର ମ୍ୟାଡ଼ାମ ଜିଲ୍ଲା ପରିଷଦରେ ବୁଲୁଛନ୍, ଇ ଉପରେ ଆପଣଙ୍କର ମତ କାଣା ଦେବେ ସାର୍?
ଏଇ ପୁରା ମତ ବୋଲେ ଆଜ୍ଞା,
ଯେହେତୁ ଆପଣ ଗୋଟେ ଭୋଟର ସେ ଉପରେ।
ଭୋଟର, ମୁଇଁ ଗୋଟେ ଭୋଟର, କିନ୍ତୁ ଆଜି ନବୀନ ପଟ୍ଟନାୟକ ଯେନ୍ କାମ କରୁଛନ୍, ମୁଖ୍ୟମନ୍ତ୍ରୀ ଯାହା କରୁଛନ୍, ସେ ହିସାବରେ ଜିଲ୍ଲା ପରିଷଦ ଆମର ଜୋନ୍ରେ ଗୋଟେ ଥର ବି ଏପର୍ଯ୍ୟନ୍ତ ଆସିନାହିଁ।
ହୁଁ। ହଁ। ହଁ।
କଂଗ୍ରେସ ଆସିଛି, ବିଜେପି ଆସିଛି, କିଛି କାମ ହେଇନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଏବେ ସୁନିତା ଶବରକୁ ଯଦି ଜିତାମାର, ବହୁତ ଭୋଟରେ ଜିତାମା, ତାକେ ଏଇ ଏରିଆର ଅଞ୍ଚଳର ବିକାଶ ହେବା ପାଇଁ ମୁଁ କହୁଛି।
ହଁ, ଧନ୍ୟବାଦ ସାର୍। ସାର୍, ଆଜି 3 ନମ୍ବର ଜୋନ୍ରେ ଯେନ୍ ଆମର ବିଜେଡି ପ୍ରାର୍ଥୀ ସୁନିତା ଶବରଙ୍କର ଭୋଟ ଭିକ୍ଷା କରି ବୁଲୁଛନ୍ ଏଇ ଅଞ୍ଚଳରେ, କିନ୍ତୁ ଇ ଜାଗାରେ ଆଜ୍ଞା ଗତ ଇଲେକ୍ସନରେ ଜେଡପି ଆମର ବିଜେପି ପାର୍ଟିର ଥିଲେ ଆର୍ ସେମାନେ ବହୁତ ଭାସ୍ପଟ ମାରୁଛନ୍, ଏଇଟା କରିଦେଲୁ ସେଟା କରିଦେଲୁ ବୋଲିକିରି, ସେ ଉପରେ ଆପଣ ମତ କାଣା ଦେବେ ସାର୍?
ମୁଁ ସର୍ବପ୍ରଥମେ ମାନ୍ୟବର ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ଆମ ଅଞ୍ଚଳରେ 3 ନମ୍ବର ଜୋନରେ ଗୋଟେ ସାଧାରଣ ମହିଳା ପରିବାର ବର୍ଗ ସୁନିତ ଶବରକୁ ପ୍ରାର୍ଥୀ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ଏବଂ ଆପଣମାନେ ଜାଣିଥିବେ ଯେ ବିଗତ ତିନି ଥର ଧରି ଏଠି ଜିଲ୍ଲା ପରିଷଦ ଜୋନ୍ 3 ନମ୍ବର ଜୋନ୍ରେ ଅକ୍ତିଆର କରିଛି ଏବଂ ଏଇ କେସିଙ୍ଗା ବ୍ଲକରେ ତାଙ୍କର ଜିଲ୍ଲା ପରିଷଦ ସଭାପତି ମଧ୍ୟ ଗତ ଥର ହେଇଛନ୍ତି। କିନ୍ତୁ ସେମାନେ କ'ଣ କରିଛନ୍ତି? ନରେନ୍ଦ୍ର ମୋଦି କ'ଣ ଆମ ଓଡ଼ିଶା ପାଇଁ ଦେଇଛନ୍ତି? ଆପଣମାନେ ଜାଣିଥିବେ ଯେ ପେଟ୍ରୋଲ ଦର ଆଜି କିଭଳି ରେଟ୍ରେ ଆଜି ଗତି କରୁଛି, ଆଜି ଗ୍ୟାସର ଦର କ'ଣ ହେଇଛି, ଆଜି ସୁନା ଦର କ'ଣ ହେଇଛି, ଆପଣମାନେ ଜାଣିପାରୁଥିବେ। ଏବଂ ଏଇ ଚଳିତ ବଜେଟରେ ଆପଣମାନେ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ବଜେଟକୁ ଏବଂ ସେ କହିଛନ୍ତି ଯେ ଆମର ହରିଜନ, ଆଦିବାସୀ, ପଛୁଆ ବର୍ଗ ତଥା ମଧ୍ୟବିତ୍ତ ପାଇଁ କିଛି ନାହିଁ, ଖାଲି ହାୱା ଫାମ୍ପା ମାରୁଛନ୍ତି ନରେନ୍ଦ୍ର ମୋଦି, ତାଙ୍କ ଖାଲି ଫାମ୍ପାରେ ତାଙ୍କ ଶାସନ ଚାଲିଛି। ଏହାକୁ ଆମ କଳାହାଣ୍ଡିବାସୀ, ଓଡ଼ିଶାବାସୀ ତାର ମୂଳପାଠ ବିଜେପିର ମୂଳପାଠ କରିକରି ବିଜେପିର ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଣ୍ଡ ଟାଣ କରିବା ପାଇଁ ସମସ୍ତେ ପ୍ରୟାସ ଜାରି ରହିଛି।
ଧନ୍ୟବାଦ ସାର୍। ନା।
ମୋର୍ ନାଁ ସୁନିତା ଶବର।
ଆଜି ଆପଣ କେତେ ନମ୍ବର ଜୋନ୍ରେ ଆପଣ ଛିଡ଼ା ହେଇଛନ୍?
3 ନମ୍ବର ଜୋନ୍ରେ।
3 ନମ୍ବର ଜୋନ୍ରେ ବିଜେଡି ପାର୍ଟିରେ ଆପଣ ଜିଲ୍ଲା ପରିଷଦରେ ଛିଡ଼ା ହେଇଛନ୍।
ହଏ।
ମ୍ୟାଡ଼ାମ, ଏ ଅଞ୍ଚଳର ଆପଣ କ'ଣ କହିକିରି ଭୋଟ ଭିକ୍ଷା କରିବେ ବୋଲି କରୁଛନ୍, ସେଥିଲାଗି କିଛି ବକ୍ତବ୍ୟ ଦେବେ ମ୍ୟାଡ଼ାମ।
ମୁଇଁ ନାରୀମାନଙ୍କର ପାଇଁ, ମା ମାନଙ୍କର ପାଇଁ, SHG ଗ୍ରୁପର ପାଇଁ, ମୁଇଁ ସବୁ ମା ମାନଙ୍କର ପାଇଁ ନାରୀ ସେବା କରିବି।
ହୁଁ। ହଁ, ଆଉ ଏ ଅଞ୍ଚଳର ଫେର୍ ଆରୁ ଆଗରୁ ତ ଆମର ବିଜେପିର କ୍ୟାଣ୍ଡିଡେଟ୍ ଜେଡପି ଥିଲେ, ବର୍ତ୍ତମାନ ଏବେ ଆପଣ ଆସିଲେ ଆପଣ କାଣା କରିବେ ବୋଲିକରି ମତ ଦେବେ ଅଞ୍ଚଳର?
ତାଙ୍କର ଦେଖା ସେଖା ସବୁ ଅଞ୍ଚଳ ଲାଗି ସବୁ ବୁଝବି।
ଧନ୍ୟବାଦ।
ଯେନ୍ଟା ବାକି ଅଛି ସେଟା।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।